ସାଙ୍ଗମାନେ, ଆଜି ମୁଁ ଗୋଟେ ଦୁଃଖର କାହାଣୀ ଗୋଟେ କହିବାକୁ ଯାଉଛି, ଯେଉଁଟାକି ମୋ ଲାଇଫରେ ଘଟିଅଛି ସ୍କୁଲ ଟାଇମ୍ରେ। ଯେତେବେଳେ ପ୍ରଥମ ସ୍କୁଲ ପଢ଼ିଲି ବା ଏକ କ୍ଲାସ୍ ପଢ଼ିଲି, ସେ ମୋମେଣ୍ଟରେ ବହୁତ ଛୋଟ ଥିଲି, କିଛି ଜାଣିନଥିଲି। ଏମିତି ହିଁ ଯାଉଥାଏ, ସ୍କୁଲ ଯାଉଥାଏ। ଗଲି ଗଲି ସ୍କୁଲରେ ସାଙ୍ଗସାଥି ମିଳିଗଲେ ଓ ଆମର ମେନା ଭାଇ ଜଣେ ଥିଲା, ତାଙ୍କ ସହିତ ମିଶିକି ରହିଲି। ତାଙ୍କର ମୋ ଠାରୁ ଅଧିକ କ୍ଲାସ୍ ହେଇଥିଲେ ମଧ୍ୟ ମୋ ସାଙ୍ଗ ପାଇଁ ସେ ମୋ ସହିତ ହିଁ ପ୍ରଥମ ଶ୍ରେଣୀରେ ବସିଥାନ୍ତି। କିନ୍ତୁ ଏମିତି ଗୋଟେ ଦିନ ଆସିଲା, ଆଉ ସେ ମୋମେଣ୍ଟରେ କ'ଣ ମାନେ ଅଠା ନାଚି ଅଠା ବୋଲିକି ସେଇଟା କୁହନ୍ତି, ସେଇଟା ଖୋଜିବାକୁ ଗଲୁ। ନାଚି ଅଠା ସେଇଟା ପଇସା ସେତେବେଳେ ହେଇଥାଏ। ସେଇଟା ଖୋଜିକି ଆମେ ସଂଗ୍ରହ କରୁ। ସକାଳେ ଯାଉ, ସଂଗ୍ରହ କରିକି ସେଇଟା ଶୁଖେଇକି ବିକ୍ରି କରିଥାଉ। ତେଣୁକରି ସେଇଟା ଖୋଜି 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 ଟିକେ ଟିକେ ପାଉଥିଲୁ। ତେଣୁକରି ସେଇଟା ଖୋଜିବା ପାଇଁ ଯାଉ, କିନ୍ତୁ ସ୍କୁଲ ଯାଉନଥିଲୁ। ଯେବେ ଜାଣିଲେ ମାନେ ସ୍କୁଲ ଯିବୁ ବୋଲିକି ସେଇଟା ଖୋଜିବାକୁ ବଣକୁ ପଳେଇ ଯାଉଥିଲୁ। କିନ୍ତୁ ଯେବେ ଘରେ ଜାଣିଲେ ଆଉ ନାଇଁ, ସ୍କୁଲ ଯାଉନାହାନ୍ତି ପିଲା, ଆଉ କିଛି ଏ ବଣକୁ ଯାଉଛନ୍ତି ପିଲାମାନେ, ସ୍କୁଲ ଯାଉନାହାନ୍ତି ବୋଲିକି ଯେତେବେଳେ ଜାଣିଲେ ନା, ସେତେବେଳେ ମା' କହିଲେ କି ଯେ ପରେ କାହିଁକି ତୁମେ ସ୍କୁଲ ଯାଉନ? ତୁମ ସ୍କୁଲ ପଠାଉଛି, ସ୍କୁଲ ମାନେ ପଢ଼ିବାକୁ ଯିବା ବାବଦରେ ତୁମେ କାହିଁକି ବଣକୁ ଯାଉଅଛ ବୋଲି କହିଲେ। ସେତେବେଳେ ଆମେ ଜାଣିନଥାଉ କି ଯେ ଆମକୁ କ'ଣ ମା' ଭଲ କହୁଛନ୍ତି କି ମନ୍ଦ କହୁଛନ୍ତି। ଆମ ଇଗ୍ନୋର କରିଥାଉ ସେ ମୋମେଣ୍ଟରେ। ଯେ ଏମିତି ହିଁ ଆଉ ଥରେ ସେମିତି ବୁଲିବାକୁ ଯାଉ, ଆଉ ସେମିତି ହିଁ ସାଙ୍ଗସାଥି ହେଇକି ଯାଉ କିଛି ପଦାକୁ। ସେଠି ପୁରା ମାନେ ଗାଡ଼ି କରିକି ଖେଳୁ। ସେଠି ପୁରା ଦିନ ସାରା ସେମିତି ବିତାଉ। ଖାଇଲୁ ନ ପିଇଲୁ, ସେଇଟା ସେତେବେଳେ କିଛି ଭୋକ ହୁଏନି, କିଛି ନାହିଁ। ଆମେ ସେମିତି ହିଁ ମଜାମସ୍ତି କରିକି ରହୁ, କିନ୍ତୁ ସ୍କୁଲ ନ ଯାଇଥାଉ। ମାସକୁ ଥରେ, 2 ମାସକୁ ଥରେ ଏମିତି ହିଁ ଯାଇଥାଉ। କିନ୍ତୁ ସ୍କୁଲ ମାନେ କ'ଣ, ଏଜୁକେସନ୍ ମାନେ କ'ଣ ଜାଣିନଥାଉ। ସେଥିରୁ ପ୍ରଥମ ସରିଲା। ପ୍ରଥମ ଯେତେବେଳେ ସରିଲା ନା, ସେଠୁରୁ ଆଉ ଥରେ ରହିଗଲେ କ'ଣ 3 ବର୍ଷ। ସେଠୁ ଆଉ ଥରେ ପଢ଼ିଲେ ନାହିଁ, ରହିଗଲି 3 ବର୍ଷ। ସେମିତି ରହିଲା ପରେ ସେତେବେଳେ ଟିକେ ଜ୍ଞାନ ଆସିଥାଏ। ପିଲାମାନେ ସମସ୍ତେ ଆମ କ୍ଲାସ୍ ପିଲା କ୍ଲାସ୍ ଯାଇଥାନ୍ତି, ଆଉ ଅଲଗା କେଉଁଠିକି ଗଲେ ସମସ୍ତ ମାନେ ମୋର ଏଜ୍ ଲୋକ ପଢ଼ିଥାନ୍ତି। ପଢ଼ାପଢ଼ି କରିକି ସ୍କୁଲକୁ ଯାଇକି ପୁରା ଟିପଟପ୍ ହେଇକି ପୁରା ଫ୍ୟାସନ୍ ହେଇକି ଆସିଥାନ୍ତି, ଯାଇଥାନ୍ତି। ସେଇଟା ଦେଖି ମୋର ଟିକେ ଅଲଗା ମନ, ଅଲଗା ଫିଲିଙ୍ଗସଟା ପଳାଇଲା। ତ ସେମାନେ ଏତେ ମାନେ ବଢ଼ିଆ, ସେମାନେ ସ୍କୁଲ ଯାଉଛନ୍ତି, ଆସୁଛନ୍ତି, କିଛି ସାଙ୍ଗସାଥି ହେଇକି ସେମାନେ ପାଠ ପଢ଼ୁଛନ୍ତି, ହେଲେ ମୁଁ କାହିଁକି ନୁହଁ? ସେତେବେଳେ ବୁଦ୍ଧି ପଡ଼ିଲା କି ଯେ ମୁଁ କାହିଁକି ସ୍କୁଲ ଯାଉନି, ତ ମୋର କ'ଣ ଅସୁବିଧା? ତାପରେ ନିଜେ ଭାବିଲି। ସେତେବେଳେ ଗାଁରେ ସ୍କୁଲ ବି ବନ୍ଦ ହେଇଥାଏ। ତ 3 ବର୍ଷ ପରେ, 3 ବର୍ଷ ପୂର୍ବରୁ ମୁଁ ଅଲଗା ସ୍କୁଲରେ ପ୍ରଥମ ଶ୍ରେଣୀରେ ପଢ଼ୁଥାନ୍ତି, କିନ୍ତୁ 3 ବର୍ଷ ପରେ ଆଉ ଅଲଗା ସ୍କୁଲ, ଗାଁ ସ୍କୁଲ, ସେଠାରେ ପଢ଼ିବାକୁ ଆରମ୍ଭ କଲି। ଯେତେବେଳେ ସେ ସ୍କୁଲ ଖୋଲା ହେଲା, ରିଓପେନ୍ ହେଲା, ଅଲଗା ମାଷ୍ଟର ଆସିଲେ, ନୂଆ ମାଷ୍ଟରଟିଏ। ସେଇ ମାଷ୍ଟର ମୋତେ, ସେ ମାଷ୍ଟର ଆସିବା ମଧ୍ୟରେ ମୁଁ ବି ସେଦିନ ଗଲି। ମାଷ୍ଟର କିଛି ପଚାରିଲେ, ମୁଁ ପ୍ରଥମ ଶ୍ରେଣୀର ଅ ଆ ଜାଣିଥାଏ, 1 2 ଜାଣିଥାଏ। ସାର୍ ପଚାରିଲେ କ'ଣ କ'ଣ ଜାଣୁଛୁ, କ'ଣ ନାହିଁ ବୋଲିକି। ମୁଁ କହିଦେଲି, ସାର୍ ଏଇଟା ଏଇଟା ପଢ଼ୁଛି, ମାନେ ଜାଣିଛି ବୋଲିକି। ମୋତେ ତେଣୁକରି ସାର୍ ବି ଜାଣିନଥାନ୍ତି କି ଯେ ନୂଆ ନୂଆ ଆସିଥିଲେ, କେଉଁ ପିଲା କେତେ ପଢ଼େଇବି, କ'ଣ କେଉଁ କ୍ଲାସ୍ରେ ରଖିବି, ସେ ସାର୍ ମଧ୍ୟ ଜାଣିନଥାନ୍ତି। କିନ୍ତୁ ଟିକେ ଟିକେ ଯେଉଁ ପିଲାମାନେ ଜାଣିଥାନ୍ତି, ସେ ପିଲାମାନଙ୍କୁ ଟିକେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଭଳି ଶ୍ରେଣୀରେ ରଖିଥିଲେ। କିନ୍ତୁ ମୋତେ ତୃତୀୟ ଶ୍ରେଣୀରେ ସିଧା ରଖିଥାନ୍ତି, ତୃତୀୟ ଶ୍ରେଣୀରେ ରଖିଥାନ୍ତି। ତୃତୀୟ ଶ୍ରେଣୀ ଯେତେବେଳେ ପଢ଼ିଲେ, ମୋତେ ବହି ପଢ଼ିବା ଏତେ ଆସୁନଥିଲା। ବହି ପଢ଼ିଲି ଆଉ ABCD, ABCDର କଥା କହିଲେ ତ ମାନେ ବେଶୀ ବୋଲେ ବେଶୀ ଲୋକ ହସା ପାଇଛି ABCD ପଢ଼ିଲା ମଧ୍ୟରେ। ଏବେକା ଲୋକମାନେ ପ୍ରଥମ ପଢ଼ିବା ମାତ୍ରେ ସବୁ ABCD ଜାଣୁଛନ୍ତି, କିନ୍ତୁ ସେତେବେଳେ ତୃତୀୟ ଶ୍ରେଣୀରେ ହିଁ ABCD ପଢ଼ିବାକୁ, ଇଂଲିଶ ପଢ଼ିବାକୁ ଥିଲା। ସେଥିପାଇଁ ମୁଁ ତୃତୀୟ ଶ୍ରେଣୀରେ ହିଁ ପଢ଼ିଲି, କିନ୍ତୁ ମୁଁ କିଛି ABCD ଜାଣିନଥିଲି। ସପ୍ତାହଟି ଭିତରେ ମୋର ABCD clear ହେଲା। ତାପରେ ଆଣ୍ଟ, ବ୍ୟାଟ୍, ସ୍ୟାଟ୍, କ୍ୟାଟ୍ ସେଇଟା ଯାକ ସାର୍ ମାନେ ପଢ଼େଇଲେ। ସେ ମୋମେଣ୍ଟରେ ପାଠ ଟିକେ ଅଧିକା, ମାଡ଼ ବହୁତ ହୋଇଥାଏ, ସେ ଡରରେ ମୁଁ ଟିକେ ମାନେ ଜୋରସେ ପଢ଼ିଲି। ପଢ଼ିଲା ପରେ ସେହି ବର୍ଷ ଜଣେ ରହିଲି। ତାପରେ ନେକ୍ସଟ ବର୍ଷ, ସେ ବର୍ଷ ମାନେ ଲୋକ ଥିଲୁ ପ୍ରାୟ 8-9 ଜଣ କ୍ଲାସମେଟ୍ ଥିଲୁ, କିନ୍ତୁ ନେକ୍ସଟ ବର୍ଷ ହେଲା ଜଣେ ହେଇଗଲେ। ଜଣେ ଯେତେବେଳେ ହେଲି ନା, ମୋତେ ଆଉ ଭଲ ଲାଗିଲା ନାହିଁ। ଆଉ ସାର୍ ମଧ୍ୟ କହିଲେ, ମୋତେ ଆଉ ପଢ଼ିବାକୁ ଭଲ ଲାଗୁନାହିଁ। ଏମିତି ହେଇକି ଚତୁର୍ଥ, ପଞ୍ଚମ ସେମିତି ହେଇଗଲା, ଆଉ କିଛି କରିହେଲାନି, କିଛି ନାହିଁ। ତାପରେ ଆଉ ମୁଁ ଡିସାଇଡ଼୍ କଲି କି ଯେ ପାଠ ପଢ଼ିଲେ ହେଲେ କିଛି ପଢ଼ା ହେଉନି, ସ୍କୁଲକୁ ଯିବା ପାଇଁ ବି ଭଲ ଲାଗୁନାହିଁ, କିଛି ନାହିଁ। ଏମିତି ହେଇକି ମୁଁ ଘରେ କହିଲି, ମା, ମୁଁ ସ୍କୁଲ ମାନେ ଅଲଗା ଆଡ଼େ ଖୋଜିଦିଅ ବୋଲି କହିଲି। ଅଲଗା ଆଡ଼େ ଖୋଜିଦେଲେ। ଦେନ୍ ବ୍ରହ୍ମପୁରରେ ଗଲି, ବ୍ରହ୍ମପୁରରେ ପଢ଼ିଲି। 12,000 ଟଙ୍କା ମାନେ ଜଏନ୍ କରିଦେଲେ 12,000 ଟଙ୍କା ଦେଇକି। ସେଠାରେ ମୋ ଦେହ ଅସୁସ୍ଥ ହେତୁ ମୁଁ ପଳେଇ ଆସିଲି ଗାଁରେ। ଗାଁରେ ଆଉ ଥରେ ଗଲି ନାହିଁ। ଦଶହରା ଛୁଟି ଆସିକି ଗାଁରେ ସେମିତି ହିଁ ରହିଲି। ଆଉ ଥରେ 2 ବର୍ଷ ଘରେ ରହିଲି। ତାପରେ ପୁରା ଡିପ୍ରେସନ୍। ଆଉ ଘରେ ମଧ୍ୟ କହିଲେ, ଆଉ ଏବେ ପାଠ ପଢ଼ନା, ରହିଯା, ଆଉ ବିଲ ବାଡ଼ି ସବୁ ଚାଷ କରି ଖାଇବୁ, ଏମିତି ହିଁ କହିଲେ। ଆଉ ପାଠ ପଢ଼ିବାର ନାଁ ଉଠେଇଲେ ନାହିଁ। ଦେନ୍ ମୁଁ ସେମିତି ହିଁ ରହିଲି। ଫ୍ରେଣ୍ଡସ୍, ସରି, ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା। ଏତିକି ମୁଁ।